ନମସ୍କାର। ଘଣ୍ଟା କହିଲେ ସମୟର ହିସାବକୁ ନେଇ କେତେ ଗୁଡ଼ିଏ ଗଣିତର ସମାଧାନ କରିବା। ଆଉ ମୁଁ ଭାବୁଛି କି ଏଇ ସମାଧାନ ମାଧ୍ୟମରେ ଆମେ ସମୟର ହିସାବକୁ ସଠିକ୍ ଭାବରେ ବୁଝିପାରିବା। ତେବେ ପ୍ରଥମ ପ୍ରଶ୍ନକୁ ଯିବା। ମାଧବୀ ସକାଳେ 1 ଘଣ୍ଟା 35 ମିନିଟ୍, ଦିନ ବେଳେ 1 ଘଣ୍ଟା 45 ମିନିଟ୍ ଓ ସନ୍ଧ୍ୟାରେ 1 ଘଣ୍ଟା 25 ମିନିଟ୍ ପାଠ ପଢ଼ିଲା। ତେବେ ସେ ସେ ଦିନରେ ମୋଟ କେତେ ସମୟ ପାଠ ପଢ଼ିଲା? ସେ ସକାଳେ ପଢ଼ିଲା, ଦିନ ବେଳେ ପଢ଼ିଲା ଏବଂ ସନ୍ଧ୍ୟାରେ ପଢ଼ିଲା ଏବଂ ମୋଟ କେତେ ସମୟ ପଢ଼ିଲା? ତାହେଲେ ଲେଖିବା ଆମେ କି ସକାଳେ ପଢ଼ିଲା 1 ଘଣ୍ଟା 35 ମିନିଟ୍। ସେହିଭଳି ଦିନ ବେଳେ ପଢ଼ିଲା କେତେ ନା 1 ଘଣ୍ଟା 45 ମିନିଟ୍ ଏବଂ ସନ୍ଧ୍ୟାରେ କେତେ ପଢ଼ିଲା? ସନ୍ଧ୍ୟାରେ ପଢ଼ିଲା 1 ଘଣ୍ଟା 25 ମିନିଟ୍। ମୋଟ ପଢ଼ିଲା କହିଲେ ଆମେ ତିନୋଟି ସମୟକୁ ମିଶାଣ କରିବା। ଆଚ୍ଛା, ମିନିଟ୍କୁ ମିନିଟ୍, 5 5 10, 5 15ରୁ 5 ରହିଛି 1, 3 4 3 7, 2 9 1 10, 105 ମିନିଟ୍। ଆମେ ଏଇଠି ମନେ ରଖିବା, ସମୟ ବା ଘଣ୍ଟାର ହିସାବରେ 1 10 ଯାଇକି ଅନ୍ୟ ଘରେ ମିଶି ନଥାଏ, ମିନିଟ୍ ଘରେ ମିନିଟ୍ ମିଶାଣ ହେଇକି ରହିବ। ଏଇଠି 105 ମିନିଟ୍ ହେଲା ଏବଂ ଘଣ୍ଟା ଘରେ ସେଭଳିଆ 1 ଘଣ୍ଟା, ଇଏ 1 ଘଣ୍ଟା 2 ଘଣ୍ଟା, ଇଏ 1 ଘଣ୍ଟା 3 ଘଣ୍ଟା। ତାହେଲେ ଆମର ମିଶାଣ ଫଳଟି ବାହାରିଲା 3 ଘଣ୍ଟା 105 ମିନିଟ୍। ଆମେ ଜାଣିଛୁ ଯେ 60 ମିନିଟ୍ରେ 1 ଘଣ୍ଟା ହୁଏ। କଦାପି ଆମେ 61 ମିନିଟ୍, 62 ମିନିଟ୍ ବା 60 ମିନିଟ୍ରୁ ଅଧିକ ସମୟକୁ ସେଭଳି କହିନଥାଉ, ତାକୁ ଘଣ୍ଟାର ହିସାବକୁ ଆମେ ନେବା। ତାହେଲେ 105 ମିନିଟ୍ କେତେ ଘଣ୍ଟା ହିସାବ କରିବା? ତାହେଲେ ଆମେ ଲେଖିବା ଏଇଠି 3 ଘଣ୍ଟା ଯୁକ୍ତ 105 ମିନିଟ୍ରୁ ଆମେ ନିହାତି 60କୁ ବିୟୋଗ କରିପାରିବା। 5, 10ରୁ 6 ଗଲେ 4, ତାହେଲେ ରହିଲା 45 ମିନିଟ୍। ତାହେଲେ ଆମେ 105ରୁ 60କୁ ଥରେ ବିୟୋଗ କଲେ 60 ମିନିଟ୍ ବା 1 ଘଣ୍ଟାକୁ ଏଇଠି ଲେଖିବା 60 ମିନିଟ୍ ଯୁକ୍ତ ବଳି ପଡ଼ିଲା 45 ମିନିଟ୍, କାରଣ 45 ମିନିଟ୍ 60ରୁ କମିଗଲା, ଏଇଠୁ ଆଉ 60କୁ ବାଦ ଦିଆଯାଇପାରିବ ନାହିଁ। ତାହେଲେ ଆମେ ଏବେ ଲେଖିବା କି ଇଏ 3 ଘଣ୍ଟା ଯୁକ୍ତ 60 ମିନିଟ୍ କହିଲେ 1 ଘଣ୍ଟା ଯୁକ୍ତ ଇଏ 45 ମିନିଟ୍, ଇଏ 3 ଘଣ୍ଟା ଇଏ 1 ଘଣ୍ଟା ହେଲା 4 ଘଣ୍ଟା 45 ମିନିଟ୍। ତାହେଲେ ପିଲାଟି ମୋଟ 4 ଘଣ୍ଟା 45 ମିନିଟ୍ ପାଠ ପଢ଼ିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଦେଷ୍ଣା ଘରୁ 8ଟା 45 ମିନିଟ୍ରେ ବାହାରି ବିଦ୍ୟାଳୟରେ 10ଟା ବେଳେ ପହଞ୍ଚିଲା। ତେବେ ତାକୁ ବିଦ୍ୟାଳୟକୁ ଯିବା ନିମନ୍ତେ କେତେ ସମୟ ଲାଗିଲା? ସିଏ 8ଟା 45 ମିନିଟ୍ରେ ବାହାରିଲା, ବିଦ୍ୟାଳୟରେ ପହଞ୍ଚିଲା କେତେବେଳେ ନା 10ଟା ବେଳେ ପହଞ୍ଚିଲା। ତାହେଲେ କେମିତି କରିବା? ଆମକୁ ବିୟୋଗ କରିବାର ଅଛି 10ଟା ବିୟୋଗ 8ଟା 45 ମିନିଟ୍। ଏହାର ମିନିଟ୍ ଘରେ ରହିଛି କିନ୍ତୁ ଏହାର ମିନିଟ୍ ଘରେ କିଛି ନାହିଁ। ଏଣୁ ଆମେ 10ଟା ବଦଳରେ କ'ଣ ଲେଖିବା ନା 9 ଘଣ୍ଟା 60 ମିନିଟ୍। ଘଣ୍ଟା ହିସାବରେ ଏକାବେଳକେ 60 ମିନିଟ୍ ଧାର ଯାଇଥାଏ। ଏଣୁ ଆମେ 10ଟା ବଦଳରେ କ'ଣ ଲେଖିବା ନା 9 ଘଣ୍ଟା 60 ମିନିଟ୍। ତା ତଳେ ଲେଖିବା 8 ଘଣ୍ଟା 45 ମିନିଟ୍ ବା 8ଟା 45 ଯେଉଁଟା। ଏବେ ଆମେ ବିୟୋଗ କରିବା। 10ରୁ 5 ଗଲେ 5, ଏଠି ରହିଛି 5, 5ରୁ 4 ଗଲେ 1 ମିନିଟ୍। ଆଚ୍ଛା, ଏଇଠୁ ଆମେ 9ରୁ 8 ଗଲେ 1, ତାହେଲେ 1 ଘଣ୍ଟା 15 ମିନିଟ୍। ଆମେ 10ଟା ବଦଳରେ କ'ଣ ଲେଖିଲେ ନା ଲେଖିଲେ 9 ଘଣ୍ଟା 60 ମିନିଟ୍। 9 ଘଣ୍ଟା 60 ମିନିଟ୍ ଲେଖିବା ଯାହା, 10 ଘଣ୍ଟା ଲେଖିବା ତାହା ବା 10ଟା ଲେଖିବା ତାହା। ଆମକୁ ବିୟୋଗରୁ ସୁବିଧା ହେବା ପାଇଁ ମିନିଟ୍ ଘରକୁ ଆମେ 60 ମିନିଟ୍ ନେଲେ ବା 1 ଘଣ୍ଟା ନେଲେ। 9 ଘଣ୍ଟା 60 ମିନିଟ୍ ବିୟୋଗ ଇଏ 8ଟା 45 ମିନିଟ୍ କଲେ 8 ଘଣ୍ଟା 45 ମିନିଟ୍, ବିୟୋଗ କଲେ ହେଲା 1 ଘଣ୍ଟା 15 ମିନିଟ୍। ତେବେ ତାକୁ ବିଦ୍ୟାଳୟକୁ ଯିବା ନିମନ୍ତେ 1 ଘଣ୍ଟା 15 ମିନିଟ୍ ସମୟ ଲାଗିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜଧାନୀ ଏକ୍ସପ୍ରେସ୍ ନାମକ ଗୋଟିଏ ରେଳଗାଡ଼ି ଭୁବନେଶ୍ୱରରୁ ସକାଳ 9ଟା 15 ମିନିଟ୍ରେ ବାହାରିଲା। 9ଟା 15 ମିନିଟ୍ରେ ବାହାରି ହାଇଦ୍ରାବାଦରେ ଅପରାହ୍ନ 4ଟା 45ରେ ପହଞ୍ଚିଲା। ତାହେଲେ ସକାଳ 9ଟା 15ରୁ ଅପରାହ୍ନ 4ଟା 45 ପର୍ଯ୍ୟନ୍ତ କେତେ ସମୟ ଆମେ ହିସାବ କରିବା? ତାହେଲେ ସେ ଏକ୍ସପ୍ରେସକୁ ମୋଟ କେତେ ସମୟ ଲାଗିଲା? ଆଚ୍ଛା, 9ଟା 15ରୁ ଅପରାହ୍ନ 4ଟା 45, ମଝିରେ 12ଟାର ହିସାବ ଆସୁଛି, ଅର୍ଥାତ୍ 9 ପରେ 10, 11, 12, ତାପରେ 1, 2, 3, 4, ମଝିରେ 12 ଘଣ୍ଟାର ହିସାବ ଆସୁଥିବାରୁ ଶେଷ ସମୟରେ ଆମକୁ 12 ଘଣ୍ଟା ମିଶାଇବା ପାଇଁ ପଡ଼ିବ। ତାହେଲେ 4ଟା 45, ବା 4 ଘଣ୍ଟା 45 ମିନିଟ୍ ଯୁକ୍ତ 12 ଘଣ୍ଟା ସମାନ ହେଲା 16 ଘଣ୍ଟା 45 ମିନିଟ୍। 4ଟା 45 ମିନିଟ୍ରେ 12 ଘଣ୍ଟା ମିଶିଗଲା, 4 ଘଣ୍ଟା ଇଏ 12 ଘଣ୍ଟା, 16 ଘଣ୍ଟା ଇଏ ମିନିଟ୍କୁ ମିନିଟ୍। ତାହେଲେ 4ଟା 45 ମିନିଟ୍ ଯୁକ୍ତ 12 ଘଣ୍ଟା 16 ଘଣ୍ଟା 45 ମିନିଟ୍ ହେଲା। ମୋଟ ସମୟ ହେଲା 16 ଘଣ୍ଟା 45 ମିନିଟ୍। ତାହେଲେ ସେଇ 16 ଘଣ୍ଟା 45 ମିନିଟ୍ରୁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ 9 ଘଣ୍ଟା 15 ମିନିଟ୍, ମାନେ 9ଟା 15ରୁ ସେ ଯାଇଥିଲା। ତାହେଲେ ଏଠି ଲେଖିବା ଆମେ 9 ଘଣ୍ଟା 15 ମିନିଟ୍। 5ରୁ 5 ଗଲେ 0, 4ରୁ 1 ଗଲେ 3, ଇଏ ଘଣ୍ଟାକୁ ଘଣ୍ଟା। ଆଚ୍ଛା, 1 10 ହେଲେ 16, 16ରୁ 9 ଗଲେ 7, ଏଠି 0 ଅଛି, 7 ଘଣ୍ଟା 30 ମିନିଟ୍। ତାହେଲେ ରେଳଗାଡ଼ିକୁ ମୋଟ 7 ଘଣ୍ଟା 30 ମିନିଟ୍ ଲାଗିଲା। ପରବର୍ତ୍ତୀ ପ୍ରଶ୍ନଟିଏ ସମାଧାନ କରିବା। ଏଇ ଅଙ୍କଟିକୁ ସମାଧାନ କଲେ ମୁଁ ଭାବୁଛି କି ଆମେ ସହଜରେ ଘଣ୍ଟାର ବିୟୋଗକୁ ବୁଝିପାରିବା। ଏଇଠି ଦେଇଛି 3 ଘଣ୍ଟା 25 ମିନିଟ୍ରୁ ଆମକୁ ବିୟୋଗ କରିବାର ଅଛି 1 ଘଣ୍ଟା 45 ମିନିଟ୍। 3 ଘଣ୍ଟା 25 ମିନିଟ୍ ବିୟୋଗ 1 ଘଣ୍ଟା 45 ମିନିଟ୍। ଆଚ୍ଛା, ଏଇଠି ମିନିଟ୍ ଘରେ ଉପରେ 25 ଥିବାବେଳେ ତଳେ ଅଛି 45। 25ରୁ 45 ଆମେ ବିୟୋଗ କରିପାରିବା ନାହିଁ। ସାଧାରଣ ଅଙ୍କ ଭଳି ଆମେ 1 10 ଏଇଠୁ ନେଇପାରିବା ନାହିଁ। ତାହେଲେ କେତେ ନେବା? ଏଇ 3 ଘଣ୍ଟାରୁ ଆମକୁ 60 ମିନିଟ୍ ବା 1 ଘଣ୍ଟା ନେବା ପାଇଁ ପଡ଼ିବ। ତାହେଲେ 3 ଘଣ୍ଟା ବଦଳରେ ଆମେ କେତେ ଲେଖିବା ନା 2 ଘଣ୍ଟା। 1 ଘଣ୍ଟା ଆମେ ଏଇଠୁ କାଢ଼ି ନେଲେ, 3 ଘଣ୍ଟାରୁ 1 ଘଣ୍ଟା କାଢ଼ି ନେଲେ ରହିଲେ 2 ଘଣ୍ଟା। ଏଇଠି ଆସିକି 60 ମିନିଟ୍ ମିଶିଗଲା। ତାହେଲେ 60 ଯୁକ୍ତ 25 ସମାନ 85 ମିନିଟ୍। ଏଇଠି ଲେଖିବା 85 ମିନିଟ୍। 3 ଘଣ୍ଟା 25 ମିନିଟ୍ ବଦଳରେ ଆମେ ଲେଖିବା 2 ଘଣ୍ଟା 85 ମିନିଟ୍, କାରଣ ଏଇଠୁ 1 ଘଣ୍ଟା ବା 60 ମିନିଟ୍ ନେଇକି ଏଇଠି ଆମେ 25ରେ ଯୋଗ କଲେ। ତା ତଳେ ଲେଖିବା 1 ଘଣ୍ଟା 45 ମିନିଟ୍, 1 ଘଣ୍ଟା 45 ମିନିଟ୍। ଏବେ ଆମକୁ ସୁବିଧା ହେବ ବିୟୋଗ କରିବା ପାଇଁ। 5ରୁ 5 ଗଲେ 0, 8ରୁ 4 ଗଲେ 4, ଘଣ୍ଟା ଘରେ ଘଣ୍ଟା, 2ରୁ 1 ଗଲେ 1, 1 ଘଣ୍ଟା 40 ମିନିଟ୍। ତାହେଲେ 3 ଘଣ୍ଟା 25 ମିନିଟ୍ରୁ 1 ଘଣ୍ଟା 45 ମିନିଟ୍ ବିୟୋଗ କରି ରହିଲା 1 ଘଣ୍ଟା 40 ମିନିଟ୍। ଆଶା କରୁଛି ଏହି ଗଣିତର ସମାଧାନ ଗୁଡ଼ିକ ଆପଣମାନେ ଅତି ସହଜରେ ବୁଝିପାରିଥିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଏହାକୁ ଉପାଦେୟ ମନେ କରନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟସ୍ ଦେବେ। ଧନ୍ୟବାଦ।